ଗତକାଲି ମହାଅଷ୍ଟମୀରେ ସମସ୍ତ ଦୁଷ୍ଟମାନଙ୍କୁ ଦମନ କରିସାରିଲା ପରେ ଠାକୁରାଣୀ ଯେଉଁ ଆଜି ଶାନ୍ତି ହେବା ପାଇଁ, ଆନନ୍ଦିତ ହେବା ପାଇଁ ଏବଂ ଶାନ୍ତିରେ ସେ ରାତ୍ରିଯାପନ ବା ନିଦ୍ରାଯାପନ ହେଲେ ଆମମାନଙ୍କୁ ଶାନ୍ତି ମୈତ୍ରୀ ପ୍ରଦାନ କରିବେ। ତେଣୁ ଆଜି ଶାନ୍ତି ପାଇଁ ତାହା ନବମୀ ଶାନ୍ତି ମୈତ୍ରୀ ପୂଜା ପ୍ରାଧାନ୍ୟ ଦିଆଯାଏ।
ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚି ଯାଇଛୁ ବମିଖାଲ ସ୍ଥିତ ଦୁର୍ଗା ମଣ୍ଡପ ଠାରେ ଏବଂ ଆପଣ ଦେଖିପାରୁଥିବେ ଯେଉଁ ମହୀଶୂର ଲଲିତା ପ୍ୟାଲେସ୍ ଷ୍ଟାଇଲରେ ଏହି ଦୁର୍ଗା ମଣ୍ଡପଟି ନିର୍ମିତ ହୋଇଛି ଏବଂ ସୁନ୍ଦର ଭାବରେ କାଠର କାରୁକାର୍ଯ୍ୟ ଏଠାରେ କରାଯାଇଛି। ଆଜି ହେଉଛି ପବିତ୍ର ନବମୀ ଏବଂ ଏହି ନବମୀରେ ମଧ୍ୟ ବାହାରେ ବର୍ଷା ହେଉଛି, କିନ୍ତୁ ଭକ୍ତଙ୍କର ସମାଗମ ଏଠାରେ ଛୁଟିଛି। ଆଜି ଏହି ମଣ୍ଡପର କର୍ମକର୍ତ୍ତାମାନେ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କ'ଣ କହିବେ, ଆଜି ଦୀର୍ଘ 69 ଇୟର୍ସର ଏହି ହେଉଛି ବମିଖାଲର ଦୁର୍ଗା ପୂଜା ମଣ୍ଡପ। କ'ଣ କହିବେ, ଆଜି ନବମୀ ପୂଜା ଚାଲିଛି, କ'ଣ ସକାଳୁ କ'ଣ କ'ଣ ନୀତିକାନ୍ତି ମାଆଙ୍କ ପାଖରେ ପୂଜା ସରିଲାଣି ଏବଂ ଦିନ ତମାମ କ'ଣ ରହିଛି ପୂଜା ନୀତି ଏବଂ ସନ୍ଧ୍ୟାରେ କ'ଣ ହେବ?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ବର୍ଣ୍ଣନା କରିବାର ଅଧିକାର ଆମମାନଙ୍କର ନାହିଁ। ଯାହା ବି ହେଲେ ଆଜି ମହାନବମୀ ବିହିତର ପ୍ରାତଃକାଳୀନ ପୂଜା ଠାକୁରାଣୀଙ୍କର, ପ୍ରାତଃକାଳୀନରେ ଠାକୁରାଣୀଙ୍କର ମଙ୍ଗଳ ଆଳତୀ, ସ୍ନାନ ଏବଂ ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ପରେ ଦେବୀଙ୍କର ମହାନବମୀ ବିହିତ ଷୋଡ଼ଶୋପଚାର ପ୍ରାତଃକାଳୀନ ବାଳଭୋଗ ସରିଛନ୍ତି। ଏହାପରେ ଏବଂ ଚଣ୍ଡୀପାଠ ମଧ୍ୟ ଆମର ବିଧିବତ ଯେଉଁ ସମୟ ଅନୁସାରେ କରାଯାଏ, ତାହା ମଧ୍ୟ ଯେଉଁ ଗୁପ୍ତ ଚଣ୍ଡୀପାଠ ଏଠି କରାଯାଏ, ଯେଉଁ ବିଧାନ ଅନୁସାରେ ତାହା ମଧ୍ୟ କରାଯାଇଛନ୍ତି। ଏହାପରେ ଷୋଡ଼ଶୋପଚାର ମଧ୍ୟ ମଧ୍ୟାହ୍ନ ସମୟ ମହାନବମୀ ବିହିତ ପୂଜା କରାଯିବ, ଯେଉଁଟା ଖେଚେଡ଼ି, ଡାଲି, ବେସର, ମହୁର, ଶାଗ ସବୁ ଶଙ୍ଖୁଡ଼ି ଭୋଗ କରାଯାଏ, ତାହା କରାଯିବେ। ଏବଂ ଏ ଜାଗାରେ ଗୋଟିଏ ନବମୀ ବିହିତର ପ୍ରାତଃକାଳୀନ ସମୟ ପ୍ରଥମେ ଯେତେବେଳେ ଖେଚେଡ଼ି ଭୋଗ କରେ, ତା ପୂର୍ବରୁ ଗୋଟେ ମହାଖେଚେଡ଼ି ଭୋଗ କରାଯାଏ। ସମସ୍ତ ପ୍ରସାଦ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ତାହା ତୃପ୍ତିଜନକ କରିକି ଦିଆଯାଇଥାଏ ଆଜିର ମହାନବମୀରେ। ଏବଂ ରାତିକି ମଧ୍ୟ ମହାନବମୀ ବିହିତ ରଖାଯାଇଛନ୍ତି ଦହି ପଖାଳ ଭୋଗ, ଭଜା ଏବଂ ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ। ଏହା ମହାନବମୀ ଭିତରେ ଆଜିର ମହତ୍ଵ ପୂଜା।
ଆମେ ଜାଣିବାକୁ ଚାହୁଁଛୁ, ଯେହେତୁ ଆଜି ପବିତ୍ର ନବମୀ ରହିଛି, ପ୍ରକୃତରେ ନବମୀର ବୈଶିଷ୍ଟ୍ୟ କ'ଣ କ'ଣ ରହିଛି, ଏହାର ଐତିହାସିକ କଥା?
ବଢ଼ିଆ କଥା, ନବମୀର ଐତିହାସିକ ଗୋଟେ ବଢ଼ିଆ କଥା ପଚାରି ଆମେ ଜାଣିବା ଦରକାର। ଆଜି ହେଉଛି ଯେତେ ପୂଜା କରାଯାଇଥାଏ, 16 ଦିନ ପୂଜା ୟାର ଗୋଟେ ଥାଏ, 16 ଦିନ, 8 ଦିନ, 3 ଦିନ, 1 ଦିନ। ତେଣୁ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀରେ ଯେଉଁ ପୂଜା ରହିଛନ୍ତି, ବିଶେଷତଃ ହେଉଛି ଠାକୁରାଣୀ ଗତକାଲି ମହାଅଷ୍ଟମୀରେ ସମସ୍ତ ଦୁଷ୍ଟମାନଙ୍କୁ ଦମନ କରିସାରିଲା ପରେ ଠାକୁରାଣୀ ଯେଉଁ ଆଜି ଶାନ୍ତି ହେବା ପାଇଁ, ଆନନ୍ଦିତ ହେବା ପାଇଁ ଏବଂ ଶାନ୍ତିରେ ସେ ରାତ୍ରିଯାପନ ବା ନିଦ୍ରାଯାପନ ହେଲେ ଆମମାନଙ୍କୁ ଶାନ୍ତି ମୈତ୍ରୀ ପ୍ରଦାନ କରିବେ। ତେଣୁ ଆଜି ଶାନ୍ତି ପାଇଁ ତାହା ନବମୀ ଶାନ୍ତି ମୈତ୍ରୀ ପୂଜା ପ୍ରାଧାନ୍ୟ ଦିଆଯାଏ।
ବର୍ତ୍ତମାନ ଆମ ଏଇ ପୂଜା ମଣ୍ଡପରେ ଆଡ଼ଭାଇଜର ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। କ'ଣ କହିବେ, ଆଜି ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ କ'ଣ କ'ଣ ଆପଣ ପଦକ୍ଷେପ ନିଆଯାଇଛି?
ଆଜି ତ ମାଆଙ୍କର ନବମୀ ପୂଜା। ଆମର ଷଷ୍ଠୀ, ସପ୍ତମୀ ଏବଂ ଅଷ୍ଟମୀରେ ଆମେ ଯେଉଁଭଳି ଭାବରେ ଭକ୍ତଙ୍କ ସମାଗମ ହେଇଛି, ତାକୁ ଆମେ ଦୃଷ୍ଟିରେ ରଖି ଆମେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛୁ। ଯେଉଁଭଳି ଭାବରେ 2 ବର୍ଷର କରୋନା କୋଭିଡ଼ କଟକଣା ପରେ ମା ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, ସେହି ଦୃଷ୍ଟିରୁ ଜନସମାଗମକୁ ଆଖି ଆଗରେ ରଖି ଆମେ ପୂଜା କମିଟି ସଜାଗ ହେଇକି ରହିଛୁ। ଆମର ଭଲ୍ୟୁଣ୍ଟର ଭାଇମାନଙ୍କୁ 60 ଜଣଙ୍କୁ ଏ ଜାଗାରେ ନିୟୋଜିତ କରିଛୁ। ତା ସହିତ କମିଶନରେଟ୍ ପୋଲିସର ଯେଉଁଭଳି ଗାଇଡ଼ଲାଇନ୍ ରହିଛି, ତାକୁ ଫଲୋ କରି ଆମେ କିଭଳି ଭାବରେ ଭକ୍ତଙ୍କୁ ଦର୍ଶନ କରାଇବୁ ମାଆଙ୍କୁ, ସେଥିପ୍ରତି ଆମେ ସଜାଗ ରହିଛୁ। ସୁରକ୍ଷା ଦୃଷ୍ଟିକୁ ଆମେ ଆଖି ଆଗରେ ରଖି ଆମେ ଚତୁଃପାର୍ଶ୍ୱରେ 25ଟି CCTV camera ଲଗାଇଛୁ ଏବଂ ଜନଗହଳିକୁ ସ୍ୱଚ୍ଛ ଭାବରେ କମ୍ କରିବା ପାଇଁ ଆମେ 2ଟି ପ୍ରବେଶ ପଥ ଏବଂ 2ଟି ପ୍ରସ୍ଥାନ ପଥ ମଧ୍ୟ ରଖିଛୁ। ଏଇ ଜାଗାରେ ପ୍ରତିଟି ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଆମ ଭକ୍ତଙ୍କ ମନୋରଞ୍ଜନ ପାଇଁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆମର 3 ଦିନର କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ 2 ଦିନ କିଭଳି ଭାବରେ ଏଇ ଜାଗାରେ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଦର୍ଶନ କରିଥିବେ, ସେଥିପ୍ରତି ଆମେ ସଜାଗ ରହିଛୁ। କିନ୍ତୁ ଦୁଃଖ ଲାଗୁଛି, ଆଜି ଯେଉଁଭଳି ଭାବରେ ବର୍ଷା ହେଇଛି, ସେ ବର୍ଷାଟା କିଭଳି ବାଧକ ସାଜୁଛି ଆପଣମାନେ ନିଜେ ଦେଖିପାରୁଥିବେ। ଆମେ ଭଗବାନଙ୍କୁ ପ୍ରାର୍ଥନା କରିବୁ କିଭଳି ଭାବରେ ବର୍ଷାଟା କମିଯାଉ ଏବଂ ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିକି ମାଆଙ୍କୁ ଯାଆନ୍ତୁ, ଏତିକି ପ୍ରାର୍ଥନା କରିବୁ ଆମେ।
ଯଦି ଆମେ କହିପାରିବା, ଭୁବନେଶ୍ୱର ସବୁଠାରୁ ପୁରୁଣା ଦୁର୍ଗା ମଣ୍ଡପ, ଯେମିତି ଆମେ କହିଲେ କି ଷ୍ଟେସନ ବଜାର ହେଉ କିମ୍ବା ଓଲ୍ଡ ଷ୍ଟେସନ, ଓଲ୍ଡ ଟାଉନ୍ ହେଉ, ସେହିଭଳି ବମିଖାଲ ମଧ୍ୟ ଦୀର୍ଘ 59 ଇୟର୍ସର ଏହି ମଣ୍ଡପ। କ'ଣ କହିବେ ଏ ସମ୍ପର୍କରେ?
ହଁ, ଆମର ବମିଖାଲ ଦୁର୍ଗା ପୂଜା ସମିତି ତରଫରୁ ସର୍ବପ୍ରଥମେ ଓଡ଼ିଶା ଭାସ୍କର ନ୍ୟୁଜ୍କୁ ମୋର ପ୍ରଣାମ।
ଆମର 59 ବର୍ଷରେ ଏଥର ଦୁର୍ଗା ପୂଜା ସମିତି ପୂଜା ପାଳନ କରିବା ପାଇଁ ଯାଉଛି ଏବଂ ଆପଣ ଦେଖୁଥିବେ, ଯାହା ବି ହେଉ, ଏଇ ଯେଉଁ ବର୍ଷାରେ କେତେ ଶ୍ରଦ୍ଧାଳୁ ଭିତରେ ଅଛନ୍ତି, ଆପଣ ନିଜେ ଦେଖିପାରୁଥିବେ। ଏବଂ ଆମେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ମା କେମିତି ଆଉ 2 ଦିନ ବର୍ଷା ଆମକୁ ସମ୍ଭାଳୁ। ଦର୍ଶ ଆମେ ଯେଉଁ ରେଟ୍ରେ ଏଠି ପରିଶ୍ରମ କରିଛୁ, ସମସ୍ତେ ଶ୍ରଦ୍ଧାଳୁ ଆସିକି ଭଲରେ କେମିତି ଦର୍ଶନ କରିକି ଯାଆନ୍ତୁ, ଏଇଟା ହେଲା ଆମ ମାଆଙ୍କ ପାଖରେ କାମନା।
ମହୀଶୂରର ଯେଉଁଟା ରହିଲା ଲଲିତା ପ୍ୟାଲେସ୍, ତାର ଠିକ୍ ଏଇ ପ୍ୟାଲେସଟି ତିଆରି କରାଯାଇଛି। କ'ଣ କହିବେ, ଏଇଟା କେଉଁଠୁ କାରିଗର ଆସିଥିଲେ ଏବଂ କେମିତି ଏତେ ସୁନ୍ଦର ଭାବରେ ନିପୁଣ କାର୍ଯ୍ୟକ୍ରମ?
ନମସ୍କାର, ମୁଁ ବିଶ୍ୱନାଥ ଜେନା, ବମିଖାଲ ଦୁର୍ଗାପୂଜା ସମିତିର ସହ କୋଷାଧ୍ୟକ୍ଷ। ଆମର ଏଇ ଯେଉଁ ତୋରଣଟି ନିର୍ମାଣ କରାଯାଇଛି, ତାହା ମହୀଶୂରର ଲଲିତା ମହଲ ପ୍ୟାଲେସ୍ ଢାଞ୍ଚାରେ ନିର୍ମାଣ କରାଯାଇଛି। ଏହାକୁ ନିର୍ମାଣ କରିବା ପାଇଁ ଆମର କଲିକତାରୁ 45 ଜଣ କାରିଗର ଦୀର୍ଘ ଦେଢ଼ ମାସ ଧରି ଏ କାମଟି କରି ସମ୍ପୂର୍ଣ୍ଣ କରିପାରିଛନ୍ତି। ଆପଣ ଦେଖୁଥିବେ ଭିତରର ସୌନ୍ଦର୍ଯ୍ୟ, ତାହା KGF ପିକ୍ଚରର ଯେଉଁ ଲଲିତା ମହଲଟି, ତାର ସମ୍ପୂର୍ଣ୍ଣ ଏଇ ଢାଞ୍ଚାରେ ତିଆରି କରାଯାଇଛି ଏବଂ ଆଲୋକସଜ୍ଜା ମଧ୍ୟ କଲିକତାର କାରିଗରମାନେ ଆସିକି ଆଲୋକସଜ୍ଜା କାମ କରିଛନ୍ତି।
ଭକ୍ତଙ୍କ ଏଣ୍ଟରଟେନମେଣ୍ଟ ପାଇଁ କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
ଭକ୍ତ ମୁଖ୍ୟ ଆକର୍ଷଣ ତ 4 ଦିନ ଯାକ ମେଲୋଡ଼ି ପ୍ରୋଗ୍ରାମ, କଟକ ଏବଂ ଭୁବନେଶ୍ୱରର ମେଲୋଡ଼ି ପାର୍ଟିମାନେ ମେଲୋଡ଼ି ପ୍ରୋଗ୍ରାମ କରିଛନ୍ତି।
ମୁଖ୍ୟ ଆକର୍ଷଣ କ'ଣ ରହିଛି ଆଜି?
ଆଜି ମଧ୍ୟ ଛୋଟ ଛୁଆମାନେ, କୁନି ଛୁଆମାନଙ୍କ ପାଇଁ ବିଶେଷ ପ୍ରୋଗ୍ରାମ ରଖାହେଇଛି, ଯେଉଁଥିରେ କି କୁନି ଛୁଆମାନେ ନିଜର ପାରଦର୍ଶିତା ପ୍ରଦର୍ଶନ କରିବା ପାଇଁ ଆଜି ରଖାହେଇଥିଲା। କିନ୍ତୁ ଯାହା ଭାଗ୍ୟର ବିଡ଼ମ୍ବନା, ଯେହେତୁ ବର୍ଷା ଆଜି ଲାଗି ରହିଛି, ଦେଖାଯାଉ କ'ଣ ହେଉଛି।
ଦେଖିପାରୁଥିବେ, ଏଇ ହେଉଛି ବମିଖାଲ ମଣ୍ଡପର ଦୃଶ୍ୟ ଏବଂ ବାହାରେ ବର୍ଷା ମଧ୍ୟ ହେଉଛି, ତା ସତ୍ତ୍ୱେ ମଧ୍ୟ ଏଠାରେ ଶ୍ରଦ୍ଧାଳୁଙ୍କର ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ମଧ୍ୟ ଜମିଛି। ଆସନ୍ତୁ, କିଛି ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ବର୍ଷା ହେଉଛି ଏବଂ ଆଜି ମାଆଙ୍କର ନବମୀ ପୂଜା ଚାଲିଛି, ଆପଣଙ୍କୁ କେମିତି ଅନୁଭବ ହେଉଛି?
ଆମକୁ ବହୁତ ଭଲ ଅନୁଭବ ହେଉଛି। ଆମେ ଠାକୁର ଦେଖିବାକୁ ଆସିଛୁ, ଖୁସିରେ ଅଛୁ।
କେଉଁଠୁ ଆସିଥିଲେ ଆପଣ ଏବଂ ମାଆଙ୍କୁ
ସାଲେପୁରରୁ, ସୁନାଖଣ୍ଡିରୁ ଆସିଛୁ।
ମାଆଙ୍କୁ ଦର୍ଶନ କଲା ପରେ ଆପଣଙ୍କର ଅନୁଭୂତି କ'ଣ ରହୁଛି?
ଅନୁଭୂତି ଭଲ ଲାଗୁଛି ଆଉ ଠାକୁରଙ୍କ ପାଇଁ ଭକ୍ତିଭାବ ଆସୁଛି ଆଉ।
ଆମ ପାଖରେ ଆଉ ବି କିଛି ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କେଉଁଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଛି ଆଜ୍ଞା।
ଆଜି ନବମୀ, ମାଆଙ୍କୁ ଦର୍ଶନ କରୁଛନ୍ତି। ଦୀର୍ଘ 2-3 ବର୍ଷ ହେବ ଦର୍ଶନରୁ ବଞ୍ଚିତ ହେଇଥିଲେ, ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ତାପରେ ଆଜି ମେଘ ବି ହେଉଛି, ତଥାପି ଦର୍ଶନ ପାଇଁ ଆସିଛୁ ଆଉ ବହୁତ ଭଲ ଲାଗୁଛି କି ମାଆଙ୍କ ନବମୀ ପୂଜାରେ ଆମେ ଗୋଟେ ଭାଗିଦାର ହେଇପାରୁଛୁ।
ଆପଣ କେଉଁଠୁ ଆସିଛନ୍ତି?
ଆମେ ଆସିଥିଲୁ, ଏଇଠି ଭୁବନେଶ୍ୱରରେ ରହୁଛୁ ଆଜ୍ଞା। ଆସିଥିଲୁ, ଯାହା ହଉ ବହୁତ ଦିନ, ଦୀର୍ଘ ଦିନ ପରେ କରୋନାରୁ ମୁକ୍ତ ହେଇଛନ୍ତି ସମସ୍ତେ। ଆଜି ମାଆଙ୍କ ଦର୍ଶନ ଆଜି ପାଉଛନ୍ତି, ବହୁତ ଖୁସି ହେଉଛନ୍ତି ଏବଂ ବହୁତ ସୁନ୍ଦର କାରୁକାର୍ଯ୍ୟମାନ, ତୋରଣମାନ ବି ବହୁତ ହେଇଛି, ଲୋକମାନଙ୍କୁ ଆଟ୍ରାକ୍ଟିଭ୍ କରୁଛି। ଲାଇଟ୍, ବିଭିନ୍ନ ପ୍ରକାର ଜିନିଷ। ଆଜି ଭୁବନେଶ୍ୱରରେ ମାନେ ଯେଉଁ ମାନେ ଇଏ ହେଇଯାଇଥିଲା, ସୁନସାନ ହେଇଯାଇଥିଲା, ଆଜି ପୁରା ଚଳଚଞ୍ଚଳ ହେଇ ଉଠିଛି। ଆଜି ମାଆଙ୍କ ନବମୀ ପୂଜା ପାଇଁ ସମସ୍ତେ ଶ୍ରଦ୍ଧାଳୁମାନେ ସକାଳୁ ବି ବହୁତ ଲୋକ ଆସି ମାଆଙ୍କୁ ଦର୍ଶନ କରି ଗଲେଣି। ଏ ତ ପୁରା ରାତି ପର୍ଯ୍ୟନ୍ତ ବି ଚାଲୁଛି, ବହୁତ ସୁନ୍ଦର ଭାବରେ ଚାଲିଛି। ଆଉ ଯାହାକି ରାଜଧାନୀର ବହୁତ ଆକର୍ଷିତ ଲୋକମାନଙ୍କୁ କରୁଛି। ବହୁତ ଦୂର ଦୂରାନ୍ତରୁ ଆସି ସମସ୍ତେ ମାଆଙ୍କର ଏଇ ପୂଜାକୁ ଉପଭୋଗ କରୁଛନ୍ତି। ବହୁତ ବଢ଼ିଆ ହେଇଛି।
କେବଳ ଏଇ ବମିଖାଲ ଦୁର୍ଗା ମଣ୍ଡପକୁ ଆସିଛନ୍ତି ନା ଆ ପରେ କିଛି ବୁଲିବାର କାର୍ଯ୍ୟ?
ନାଇଁ, ଆମେ ତ ବହୁତ ଦେଖି ସାରିଲୁଣୁ, ଏଇ 2-3 ଦିନ ଭିତରେ ବହୁତ ଦେଖି ସାରିଲୁଣୁ। କିନ୍ତୁ ବମିଖାଲ ଦୁର୍ଗା ପୂଜା ମଣ୍ଡପରେ ଏ ଯେଉଁ ସବୁ କାରୁକାର୍ଯ୍ୟ ହେଇଛି, ଯେଉଁଟାକି ବହୁତ ଲୋକମାନଙ୍କୁ ଆକର୍ଷିତ କରୁଛି, ମାନେ ଯେଉଁ ସୁନ୍ଦର ଆର୍ଟ ସବୁ ହେଇଛି, ଯାହାକି ବହୁତ ଡିଫରେଣ୍ଟ, ୟୁନିକ୍ ହେଇଛି, ଯେଉଁଟାକି ଆମକୁ ବହୁତ ଆଟ୍ରାକ୍ଟିଭ୍ କରୁଛି। ସବୁ ମଣ୍ଡପ ତ ପ୍ରାୟ ବଢ଼ିଆ ହେଇଛି, କିନ୍ତୁ ଏଇଟା ଟିକେ ଗୋଟେ ୟୁନିକ୍ ଷ୍ଟାଇଲ୍ର ହେଇଛି, ଯାହାକି ବହୁତ ଲୋକମାନଙ୍କୁ ଆଟ୍ରାକ୍ଟିଭ୍ କରୁଛି। ଆଉ ସବୁ ବି ଦୁର୍ଗା ମଣ୍ଡପ ଏକକୁ ଆରେକ, କେହି କାହାକୁ କମ୍ ନାହାନ୍ତି, ସମସ୍ତେ ଭଲ କରିଛନ୍ତି।
ଆମ ପାଖରେ ଆଉ ଜଣେ ମାଉସୀ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେଉଁଠୁ ଆସିଥିଲେ?
ଆମେ ହଂସପାଳରୁ ଆସିଛୁ। ଏତେ ବର୍ଷା ସତ୍ତ୍ୱେ ବି ଆସିଛୁ ଦେଖିବାକୁ ମାଆଙ୍କୁ। କେବେ ସେ ହାତ ଛଡ଼ା କରିନୁ। 2 ବର୍ଷ କରୋନା ପାଇଁ ଆସିଛୁ। ମାଆଙ୍କୁ ଭକ୍ତି ଭରା ପ୍ରଣାମ। ଆଉ କ'ଣ କହିବୁ?
ମାଆଙ୍କୁ ଦର୍ଶନ କରିକି ଆପଣ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି।
ଆପଣ ଆଜି ଏକା ଆସିଛନ୍ତି ନା ଘରୁ
ଏ ମୋର ଧର୍ମପତ୍ନୀ, ଆମେ ଦୁଇ ଜଣ ଯାକ ଆସିଛୁ। ବର୍ଷା ହେଲେ ବି ଦୁର୍ଗା ପୂଜାର ଗୋଟେ ସ୍ୱତନ୍ତ୍ର ମହତ୍ତ୍ୱ ରଖେ, ତେଣୁକରି ଆମେ ବାହାରିକିରି ଆସିଲୁ। ଯାହା ହଉ ପଛେ, କାରଣ କାଲି ଦଶହରା, ବର୍ଷା ତ ଲାଗି ରହିବ। ତେଣୁ ମଣ୍ଡପଟା ଦେଖିବା, ଟିକେ ଇଏ କରିବା, ମାଆଙ୍କ ଆଶୀର୍ବାଦ ନେବା, ଏଇସବୁ ଜିନିଷ ପାଇଁ ଆସିଲୁ। ଆଉ ଭଲ ହେଇଛି, ସବୁ ଜାଗାରେ ବଢ଼ିଆ ହେଇଛି। କେତେ ମଣ୍ଡପ ହେଇଛି, ବୁଲି ତ ହେବନି, ଯେତିକି ଦରକାର ସେତିକି ଆମେ ଦେଖିକିରି ବହୁତ ଇଏ କରୁଛୁ, ଖୁସି ହେଉଛୁ ଆଉ ଭଲ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏହି ମଣ୍ଡପରେ ଠାକୁରଙ୍କୁ ଦର୍ଶନ ପାଇଁ ଆସିଛନ୍ତି। ଆମ ପାଖରେ କିଛି ଗାର୍ଲସ ବି ଅଛନ୍ତି, ପଚାରିବା କେମିତି ଆଜି ବର୍ଷା ବି ହେଉଛି, ନବମୀ ପୂଜା ଚାଲିଛି ଏବଂ ଆସିଛନ୍ତି ଆପଣ ସାଙ୍ଗମାନେ ହେଇକି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ମୋ ସାଙ୍ଗମାନେ ସମସ୍ତେ ଆସିଛନ୍ତି ବୁଲିବାକୁ, ମାନେ ଆମେ ଭଉଣୀ ମାନେ କଜିନ୍ ସିଷ୍ଟର ସବୁ ଆସିଛୁ, ବହୁତ ଭଲ ଲାଗୁଛି।
ଏଇଠୁ ଗଲା ପରେ ଆଉ କୋଉଠି କୋଉଠିକୁ ଯିବାର ପ୍ଲାନ୍?
ଝାଟପଡ଼ା ଦୁର୍ଗା ପୂଜାକୁ ଯିବାର ଅଛି।
ମାଙ୍କୁ ଦେଖା କଲ, କ'ଣ ଠାକୁରଙ୍କୁ କ'ଣ ଗୁହାରି କଲ?
ନାଇଁ, ବହୁତ ଖୁସି ଲାଗୁଛି। ମାଆଙ୍କୁ ଆସିକି ଦେଖିଲୁ, ସେଠି ରସୁଲଗଡ଼ ମେଢ଼ ବି ଦେଖିଲୁ, ଆସିକି ଏଠି ବମିଖାଲ ବି ଦେଖିଲୁ। ବହୁତ ଖୁସି ଲାଗୁଛି ଆମମାନଙ୍କୁ। ଏଠି ବହୁତ ଭଲ, ମାନେ ଯେମିତି ଇଣ୍ଟେରିୟର ଡିଜାଇନ୍ କରିକା ହେଇଛି, ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ଏଠି ମାଆଙ୍କୁ ଦେଖି ବହୁତ ଖୁସି ଲାଗିଲା।